ନମସ୍କାର, ମୁଁ ରଶ୍ମିରେଖା। ଆଜି ମାର୍ଗଶିର ମାସ ଦ୍ୱିତୀୟ ଗୁରୁବାର। ମୁଁ ବି ମୋ ଘରେ ପୂଜା କରିଛି ଲକ୍ଷ୍ମୀ ନାରାୟଣଙ୍କୁ। ମାଆଙ୍କ ପାଇଁ ଗୋଟେ କବିତାଟିଏ ଲେଖିଛି, ଯାହାର ଶୀର୍ଷକ ହେଉଛି ସବୁ ଦେଇଛ ମା ଗୋ। ସବୁ ଦେଇଛ ମା ଗୋ, କି ଆଉ ମାଗିବି କୁହ, ହୃଦୟ ମୋହର ବୁଝି ହୋ ଲିଭାଇଛ ଆଖି ଲୁହ। ଖାଇବାକୁ ଦିଅ ଅନ୍ନ ଗୋ, ପିଇବାକୁ ଦିଅ ଜଳ, ଖରା ବର୍ଷା ଶୀତ ପାଇଁକି ଦେଇଛ ପାଏ ଘର। ବିଶ୍ୱାସରେ ତମେ, ନିଶ୍ୱାସରେ ତମେ, ତମେ ପା କପାଳ ରେଖା। ପଣତ କାନିରେ ଘୋଡ଼େଇ ଦେଲେ ମା ଟଳିବ ବିପତ୍ତି ଲେଖା। କଳହି ଅଳହି ଅପ୍ରିୟ ସାହସୀ ତମେ ପା ଦୂରେଇ ରୁହ। କୁମାରୀକୁ ଗର୍ବ ଦିଏ ଯେ ପୁରୁଷ, ତାଠି ଅଲକ୍ଷ୍ମୀ ବାସ। ଅତିଥି ସେବାରେ ସ୍ୱଚ୍ଛତା ଭିତିରେ ତମେ ପରା ଖୁସି ହୁଅ। ପତି ପତ୍ନୀ ମଧ୍ୟେ ବୁଝାମଣା ଥିଲେ ତମେ ପା ଆଶିଷ ଦିଅ ମା ଗୋ, ତମେ ପା ଆଶିଷ ଦିଅ। ଜାତି ଅଜାତିର ଭିନ୍ନତା ନ ଦେଖ, ସଭିଏଁ ତମ ଭକତ। ସମାନ ବିଚାର ସମ ବ୍ୟବହାର କରିବାକୁ ଦିଅ ମତ। ପରଷିବା ବେଳେ ପକ୍ଷପାତି କଲେ ଦେଖାଅ ଆଖିର ରୋଷ। ତମେ ବି ଚାହିଁଲେ ଅମୃତ ହୋଇବ ଶତ୍ରୁ ହୃଦୟର ବିଷ। ଭାରି ଆଦରରେ ପୂଜା ମୁଁ କରିଛି, ଭାରି ଆଦରରେ ପୂଜା ମୁଁ କରିଛି। ଭୁଲ ପାଇଁ କ୍ଷମା ଦିଅ। ଆଖି ଲୁହ ଦେଇ ପୂଜୁଅଛି ମୁହିଁ, ଆଖି ଲୁହ ଦେଇ ପୂଜୁଅଛି ମୁହିଁ। ଶରଣରେ ତୁମ ରଖ ମା ଗୋ, ଶରଣରେ ତୁମ ରଖ ମା ଗୋ, ଶରଣରେ ତୁମ ରଖ। କବିତାଟା ମୁଁ ନିଜେ ଲେଖିଛି, ତାକୁ ନିଜେ ମନ ଇଚ୍ଛା ଗୋଟେ ସ୍ୱର ଦେଇକି ଗାଇଥିଲି, କାରଣ ଭକ୍ତି ଭଜନଟା ସ୍ୱର ନ ଦେଇକି ଗାଇଲେ ଭଲ ଲାଗୁନାହିଁ। ଭଲ ଲାଗିଲେ ନିଶ୍ଚିତ ଲାଇକ୍ଟିଏ କରିବେ, ଆଉ ଅତି ଭଲ ଲାଗିଲେ କମେଣ୍ଟଟିଏ କରିବେ ନିଶ୍ଚିତ ଭାବରେ। ଆଉ ମୋର ଗୋଟେ ବହି ଏବେ ପାଖାପାଖି ପବ୍ଲିଶ ହେଉଛି, ଗଳ୍ପ ନୁହେଁ, ସେଟା ଉପନ୍ୟାସଟିଏ। ତ ଆପଣମାନଙ୍କୁ ଯଦି ସେ ବହିଟିକୁ ପଢ଼ିବା ପାଇଁ ଅନୁରୋଧ କରୁଛି। ତା ଉପନ୍ୟାସର ନାଁଟି ତ ମୁଁ କହିପାରୁନି ଏବେ, ଆଉ କିଛି ଦିନ ପରେ ନିଶ୍ଚିତ ଭାବରେ କହିବି। ରହିଲି, ନମସ୍କାର।